ପୌରସଂସ୍ଥା ନା ମରଣ ଯନ୍ତା? କାନ୍ଥରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର, ଭୁଷୁଡ଼ିବାକୁ ବସିଲାଣି ଅଫିସର ଛାତ। ହେଲେ ପୌର ପ୍ରଶାସନ ସବୁ ଦେଖି ବି ଆଖି ବୁଜି ଦେଉଛି। କେନ୍ଦ୍ରାପଡ଼ା ସହରାଞ୍ଚଳର ବିକାଶ କରିବା ପାଇଁ ଚାଲୁଥିବା ଏହି ପୌରସଂସ୍ଥା କାର୍ଯ୍ୟାଳୟର ନିଜ ଆୟୁଷ ସରିବାକୁ ବସିଲାଣି। ହେଲେ ପୌରସଂସ୍ଥାର ପ୍ରଶାସନିକ ଅଧିକାରୀମାନେ ଏ ବାବଦକୁ ନିଜେ କିଛି କରୁଛନ୍ତି ନା ଜିଲ୍ଲା ପ୍ରଶାସନକୁ କିଛି ଜଣାଉଛନ୍ତି? ନିଜ ଅଫିସ ଘର ସୁରକ୍ଷିତ ଅଛି ତ? କର୍ମଚାରୀଙ୍କ କଥା ପଚାରେ କିଏ? କେନ୍ଦ୍ରାପଡ଼ା ପୌରାଞ୍ଚଳବାସୀଙ୍କର ସମସ୍ୟାର ସମାଧାନ ପାଇଁ ଅନବରତ ଭାବରେ କେନ୍ଦ୍ରାପଡ଼ା ପୌର ପରିଷଦର କର୍ମଚାରୀମାନେ କାର୍ଯ୍ୟ ହେଉ କି ନ ହେଉ, ଯେଉଁଠି ବସି କାର୍ଯ୍ୟ ନିର୍ବାହ କରୁଛନ୍ତି ତାହା କେତେ ସୁରକ୍ଷିତ, ଏ ଦୃଶ୍ୟ ମାଧ୍ୟମରେ ଜାଣି ହେଉଛି। ପୂର୍ବରୁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିବା ମିଛୁଆ ପ୍ରତାପ ଜେନା କହିଥିଲେ, ପୌର ପରିଷଦ କାର୍ଯ୍ୟାଳୟର ନିର୍ମାଣ ପାଇଁ ବିଭାଗ 5 କୋଟି ଟଙ୍କା ମଞ୍ଜୁର କରୁଛି। ତେବେ କହିବା ମୁତାବକ 5 କୋଟି ଟଙ୍କା ଖର୍ଚ୍ଚ କରି କେଉଁଠି ପୌର ପରିଷଦ କାର୍ଯ୍ୟାଳୟ ଗଠନ କରାଯାଇଛି, କାହାକୁ ଦେଖାଯାଉନାହିଁ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ସହରାଞ୍ଚଳର ଅନେକ ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି।
ପୁରାତନ ଓଡ଼ିଶାର କେନ୍ଦ୍ରାପଡ଼ା ପୌରପାଳିକା କହିଲେ ଓଡ଼ିଶାର ସର୍ବ ପୁରାତନ, 150 ବର୍ଷରୁ ଉର୍ଦ୍ଧ୍ୱ ହେଲା ମ୍ୟୁନିସିପାଲିଟିକୁ। କିନ୍ତୁ ଏବେ ତା ଅବସ୍ଥା ଏତେ କଦର୍ଯ୍ୟ ଅବସ୍ଥା, କେଉଁଠି ଛାତ ଗଡ଼ି ପଡ଼ିବ ତ କେଉଁଠି ପାଚେରୀ ଗଡ଼ି ପଡ଼ିବ, ଏଭଳି ଅବସ୍ଥା ଅଛି। କହିଲେ ପାଚେରୀ ଉପରେ ଗଛ ବି ଉଠିଯାଇଛି। ତା ଉପରେ ପୌରପାଳିକା ବା ନିର୍ବାହୀ ଅଧିକାରୀ ତାଙ୍କର ଏଠି କିଛି ଭୂମିକା ନାହିଁ। କେବଳ ସେ କେମିତି କାମ ଉପରେ ତାଙ୍କର ପିସି ଆଦାୟ କରିବେ, ନିଜ ମାନେ ପେଟ ପୂରିବେ। କ'ଣ ହେଉଛି ସାଧାରଣ ଜନତାର ତାର ତାଙ୍କ କିଛି ଭାବନା ନାହିଁ। ଯଦି ପୌରପାଳିକା ବା ନିର୍ବାହୀ ଅଧିକାରୀ ତାଙ୍କର କର୍ମଚାରୀଙ୍କର କଥା ଶୁଣୁନାହାନ୍ତି, ତାହେଲେ ସାଧାରଣ ଜନତା କଥା କେମିତି ସେ ଶୁଣିବେ? ଆମେ ଅର୍ବାନ ମିନିଷ୍ଟର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳକୁ ଅଭିଯୋଗ କରୁଛୁ, ୟା ଉପରେ ତଦାରଖ କରିକି କେମିତି ମ୍ୟୁନିସିପାଲିଟିଟା ଡେଭଲପମେଣ୍ଟ କରିବ ବା ପୌରପାଳିକା ଡେଭଲପମେଣ୍ଟ କରିବ, ତା ଉପରେ ସେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ତେବେ ନୂତନ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।